ଇନ୍ସପାୟାର କରୁଥିବା ଶାଢ଼ୀ, ଏମିତି ତ କିଛି କହିହେବନି ଭାଇ ଓଡ଼ିଶାକୁ ଇନ୍ସପାୟାର କରୁଥିବା, କିନ୍ତୁ ଓଡ଼ିଶାରୁ ଇନ୍ସପାୟାର ହେଇଥିବା ଶାଢ଼ୀ କୋଉଟା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଓଡ଼ିଶାରୁ ଇନ୍ସପାୟାର ହେଇକି ଗୋଟେ ଶାଢ଼ୀ ଅଛି ଆଉ ସେଇଟା ବି ଆପଣମାନଙ୍କୁ ହୋଲସେଲ୍ ରେଟ୍ରେ ମିଳିବ। କୋଉଠି ମିଳିବ ସେ କଥା ଭାବୁଛ ନା? ତା ପାଇଁ ଭିଡିଓଟାକୁ ପୁରା ଦେଖିବାକୁ ପଡିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ବଢିଆ ଥିବେ। ଦର୍ଶକ ବନ୍ଧୁମାନେ, ଆମେ ଜାଣିଛୁ ଓଡ଼ିଶାର ଇତିହାସ ଯେତିକି ପୁରୁଣା ଆଉ ଗହରା, ସେତିକି ଶାଢ଼ୀର ବି ଇତିହାସ ଗେହେରା। ମାନେ ଆପଣମାନେ ଯୋଉ ଶାଢ଼ୀ ଗୁଡାକ ପିନ୍ଧୁଛନ୍ତି, ସେଇଟା ଜାଣିଛନ୍ତି କି ଭାରତରେ କେବେ ଆସିଥିଲା? ଏବେ ଶାଢ଼ୀ ଯୋଉ ଆମ ମା ମାନେ, ଯୋଉ ପୁରୁଣା ଆପଣଙ୍କର ଯୋଉ ଆଈ ଥିବେ, ବଡ ଆଈ ଥିବେ, ତାଙ୍କଠୁ ବି ଆଈ ଶାଶୁ ଥିବେ, ମାନେ କେବେ ବି ଶାଢ଼ୀରେ ବ୍ଲାଉଜ ପିନ୍ଧୁନଥିଲେ। କିନ୍ତୁ ଆଜିକାଲି ଶାଢ଼ୀରେ ବ୍ଲାଉଜ ପିନ୍ଧିବା ବହୁତ କମ୍ପଲସରି ହେଇଗଲାଣି, କାରଣ ଏଇନା ଟାଇମ୍ ଚେଞ୍ଜ ହେଲା, ଜେନେରେସନ ଚେଞ୍ଜ ହେଲା, ତା ଯୋଗୁଁ ବ୍ଲାଉଜ ପିନ୍ଧିବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ପୂର୍ବରୁ ନା ମା ମାନେ, ଆମର ଯୋଉ ଆଈ ଅଛନ୍ତି, ଜେଜିମା ମାନେ ଅଛନ୍ତି, ସେମାନେ ଶାଢ଼ୀରେ ନା ପେଟିକୋଟ ପିନ୍ଧୁଥିଲେ, ମାନେ ସାୟା ପିନ୍ଧୁଥିଲେ, ନା ବ୍ଲାଉଜ ପିନ୍ଧୁଥିଲେ। ହେଲେ ଚାଲ ତ ଆସିଯିବା ଆମେ ମେନ୍ ଟପିକକୁ। ମାନେ ସିଧାସଳଖ ମୁଁ ଆପଣଙ୍କୁ କହିଦଉଛି କୋଉ ଶାଢ଼ୀ ଓଡ଼ିଶାରୁ ଇନ୍ସପାୟାର ହେଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରୁ ଇନ୍ସପାୟାର ହେଇଥିବା ଫେମସ୍ ଶାଢ଼ୀ ହେଉଛି ହ୍ୟାଣ୍ଡଲୁମ୍ ଶାଢ଼ୀ। ଆଗକାଳ ସମୟରେ ଆପଣମାନେ ଦେଖିଥିବେ, ଆପଣଙ୍କ ଯୋଉ ଘରେ ମା ମାନେ ଅଛନ୍ତି, ସେମାନେ କିଛି ଗୋଟେ ବୁଣୁଥାନ୍ତି ଶାଢ଼ୀରେ ବସିକିନା, କପଡ଼ାରେ ବସିକିନା। ତାପରେ ଗୋଟେ ଚକ ଭଳିଆ ଆସେ, ଯୋଉ ଆମେ କହୁ ଗାନ୍ଧୀଜୀଙ୍କ ଫଟୋରେ ଆପଣମାନେ ବହୁତ ଥର ଦେଖିଥିବେ, ମହାତ୍ମା ଗାନ୍ଧୀଙ୍କ ଫଟୋ ଆପଣମାନେ ବହୁତ ଥର ଦେଖିଥିବେ, ଗୋଟେ ଚରଖା ଅଛି, ଚକକଳ ଯୋଉ ଆମେ ତାକୁ କହୁ। ତ ସେଇ ଜରିଆରେ କପଡ଼ା ଆଗେ ବୁଣା ହଉଥିଲା, ତାକୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଆମେ କନସିଡର କରିବା। ତ ଦର୍ଶକ ବନ୍ଧୁ, ହେଲେ ଏବେକା ଟାଇମରେ ସେମିତିକା ଶାଢ଼ୀ ଗୁଡ଼ାକ ଏଇନା ବହୁତ କମ୍ ମାର୍କେଟରେ ଆସୁଛି। ଯଦି ଆସୁଛି ବି, ତା ପ୍ରାଇସଟା ବହୁତ ଅଧିକ ଥାଉଛି। ତ ଆସନ୍ତୁ, ମୁଁ କିଛି ଭେରାଇଟି ଦେଖେଇବି ଆଉ କହିବି ଆପଣମାନଙ୍କୁ କି ଆପଣମାନେ ହୋଲସେଲରେ କେମିତି ଏ ଶାଢ଼ୀ ଗୁଡ଼ାକ କିଣିପାରିବେ ଆଉ କୋଉଠୁ କିଣିପାରିବେ। ତ ପ୍ରଥମ ଶାଢ଼ୀ ଆପଣମାନେ ଦେଖନ୍ତୁ, ମୋ ପାଖରେ ଅଛି ପିଆଜି କଲରର ଶାଢ଼ୀ, ଯୋଉଥିରେ ଆପଣମାନଙ୍କୁ ଗୋଲ୍ଡେନ କଲର ତାର ବର୍ଡର ମିଳିବ ଆଉ ପୁରା ଶାଢ଼ୀରେ ଆପଣମାନଙ୍କୁ ଏମିତିକା ପତ୍ର ନାଖିକା ଡିଜାଇନ ମିଳିବ। ସେକେଣ୍ଡ ଶାଢ଼ୀ ମୁଁ ଦେଖାଉଛି, ଯୋଉଟା ଆପଣମାନଙ୍କୁ ଚନ୍ଦ୍ରକୋଟ ଡିଜାଇନରେ ମିଳିଯିବ। ଦେଖିପାରୁଥିବେ ଶାଢ଼ୀଟା ପୁରା, ଇଏ ବି ଆପଣମାନଙ୍କୁ ପ୍ୟାରୋଟ ଗ୍ରୀନ୍ ଆଉ ଗ୍ରୀନ୍ କଲର, ମାନେ ଯୋଉ କହନ୍ତିନି ଶାଗୁଆ କଲରର ଦିଟା କଲରରେ ମିଳିଯିବ। ସେମ୍ ଆଉ ଗୋଟେ ମୁଁ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି, ଇଏ ବି ଆପଣମାନଙ୍କୁ ହ୍ୟାଣ୍ଡଲୁମରେ ପୁରା କା ପୁରା ଶାଢ଼ୀ, ଯୋଉ ପତ୍ର ଡିଜାଇନ ହେଇଛି ଆ ଉପରେ, ଗ୍ରୀନ୍ କଲରରେ, ଶାଗୁଆ କଲରରେ ମିଳିଯିବ। ହେଲେ ଏତେ ସବୁ ଭେରାଇଟି ଗୁଡାକ ଆମେ କେମିତି ସେ ବି ହୋଲସେଲ ଦାମରେ କିଣିବା? ଯେହେତୁ ମ୍ୟାଡାମ କହିଦେଲେ କି ମହଙ୍ଗା ମିଳୁଛି, ସେ ସମୟ ପଳେଇଲାଣି, ସେ ଯୁଗ ପଳେଇଲାଣି। ହେଲେ ଏତେ ମହଙ୍ଗା ଶାଢ଼ୀ ଗୁଡାକ ଆମେ କିଣିବୁ କେମିତି? ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏଠି ଏମିତିକା ଶାଢ଼ୀ ଗୁଡାକ ହୋଲସେଲ ରେଟ୍ରେ ମାତ୍ର 250 ଟଙ୍କା ଷ୍ଟାର୍ଟିଂ ରେଞ୍ଜରୁ ମିଳିଯାଉଛି। ଠିକ ଶୁଣିଛନ୍ତି, ବିଶ୍ୱାସ କରୁନାହାନ୍ତି ନା, ନମ୍ବର ଦେଇଛି ଡିସପ୍ଲେ, ସେଇଠି ଯାଇକି ଫଟାଫଟ କଲ୍ କରନ୍ତୁ। ଦେଖନ୍ତୁ, ଶାଢ଼ୀ ଦେଖିକିନା ତ କଷ୍ଟମର ବି ପଳେଇ ଆସିଲେଣି ଏପଟକୁ କିଣାକିଣି କରିବା ପାଇଁ। ସିଏ ଅଲରେଡି ଦେଖୁଛନ୍ତି କି ଶାଢ଼ୀଟା କେମିତି ହେଇଛି। ତ ଆପଣମାନେ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି ନା, ତ ଆସିଯାଆନ୍ତୁ ଏଠିକି। ଆଡ୍ରେସଟା ମୁଁ କହିଦଉଛି, ସୁରାନା 101 କରିକି ଟାୱାର ଅଛି, କୁଆଡ଼େ ନାହିଁ, ସୁରତରେ ଅଛି ଦର୍ଶକ ବନ୍ଧୁ ମାନେ, ସୁରତ ରେଲୱେ ଷ୍ଟେସନ, ସେ ବି 1 କିଲୋମିଟର ଏରିଆ ଭିତରେ, ସାହାରା ଦରୱାଜା ଉପରେ। ଏବେ କଣ୍ଟାକ୍ଟ କରିବେ। ଏବେ ଆପଣ ଭାବୁଛନ୍ତି କି ଭାଇ ମଝିରେ ଆମ ଦଲାଲି କିଏ ନେଇଯିବ, ମାନେ ମଝିରେ କିଏ ବ୍ରୋକର ଆସିଯିବ। ଦର୍ଶକ ମାନେ, ଡାଇରେକ୍ଟ କଣ୍ଟାକ୍ଟ କରିକିନା ସିଧା ଆଜମେରା ଫ୍ୟାସନକୁ ଆସନ୍ତୁ, ମଝିରେ କେହି ଆସିବେନି ଆପଣଙ୍କର। ଆପଣ ଡାଇରେକ୍ଟ କମ୍ପାନୀରୁ ଏମିତିକା ପ୍ରଡକ୍ଟ ଗୁଡାକ କିଣିବେ। ଆଉ ଯଦି ପ୍ରଡକ୍ଟ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଭିଡ଼ିଓ ସବୁ କିଛି ଦେଖିବା ପସିବଲ ନୁହଁ। ଆହୁରି ପ୍ରଡକ୍ଟ ଦେଖିବାର ଅଛି ଆପଣମାନଙ୍କୁ, କମେଣ୍ଟ କରନ୍ତୁ, ନହେଲେ ଡାଇରେକ୍ଟ ଏଠିକି ଆସିଯାଆନ୍ତୁ, ନହେଲେ ନମ୍ବର ଦେଇଛି ନା ସେଠି ଡିସପ୍ଲେରେ, କଲ୍ କରନ୍ତୁ, ଆପଣଙ୍କୁ କ୍ୟାଟଲଗ, ପ୍ରାଇସ୍ ସବୁ କିଛି ପଠାଇଯିବ। ଆଉ ଫୋନ୍ କଲେ ଓଡ଼ିଆ ଭାଇ ଭଉଣୀ ଫୋନ୍ ଉଠେଇବେ। ଆଉ ଯଦି ଆପଣମାନେ ଆମଠୁ ଇନ୍ସପାୟାର ହେଇକିନା ଯଦି ଆପଣ ନେବା ଚାହୁଁଛନ୍ତି ଆଜମେରା ଫ୍ୟାସନର ଫ୍ରାଞ୍ଚାଇଜି, ତାହେଲେ ବି ନମ୍ବର ଦେଇଛି ଡିସପ୍ଲେ, ସେଠି ଯାଇକି ଫଟାଫଟ ସେ କଲ୍ କରନ୍ତୁ। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ମିଳିବି ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନଟା ପ୍ରେସ୍ କରିବା ଜମା ଭୁଲିବେନି ନୋଟିଫିକେସନ ପାଇଁ।